ନିଶ୍ଚିତ ମୁଁ କହିବି ଏହା ଏକ ଶୁଭଙ୍କର ଜିନିଷ, କାରଣ ବିଜେଡ଼ି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯଦିଓ ମେଣ୍ଟ 15 ବର୍ଷ ହେଲାଣି ଭାଙ୍ଗିଥିଲା, କିନ୍ତୁ ଅଘୋଷିତ ମେଣ୍ଟ ଚାଲିଛି, ଏହା ବାସ୍ତବ ସତ କଥା। ତେଣୁ ମିଶ୍ରଣ ହେଲେ ଯଦିଓ କୁପ୍ରଭାବ କିଛି ରହିବ, କିନ୍ତୁ ସୁପ୍ରଭାବ ଅଧିକା ରହିବ ଏବଂ ଦଳ ପାଇଁ ଏବଂ ରାଜ୍ୟ ପାଇଁ ଶୁଭଙ୍କର। ଏ ହେଉଛି ସ୍ଥାନୀୟ ସମସ୍ୟା, ଏଥିରେ ବିଶେଷ କିଛି ଫରକ ପଡ଼ିବନି। ମିଳିମିଶି କାମ କରିବେ ଉଭୟ ଦଳ ମିଳିମିଶି, ସେମିତି କାଁ ଭାଁ କେଉଁଠି କ'ଣ ଇଏ ହେଇପାରେ। କିଏ ଭୁଲ କହୁଛନ୍ତି। ଆକ୍ଚୁଆଲ ପ୍ରକୃତ କଥା ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ରାଜ୍ୟର ସର୍ବଗଣ୍ୟ ନେତା ଆମ ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା କରିବାକୁ ଯାଉଛନ୍ତି ତାହା ଶୁଭଙ୍କର। ସେଇଟା ବୋଧହୁଏ ମୁଁ ଭାବୁଛି ସେ ସମୟରେ ଏଇ ସିଟ୍ ସେୟାରିଂ ଡିଷ୍ଟର୍ବ ପାଇଁ ହେଇଥିଲା। ବାସ୍ତବରେ ମେଣ୍ଟ ଅଘୋଷିତ ମେଣ୍ଟ ଚାଲିଛି ଏପର୍ଯ୍ୟନ୍ତ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ନବୀନ ସରକାର କେନ୍ଦ୍ର ସରକାରକୁ କାଁ ଭାଁ କେଉଁଠି ବିରୋଧ କରିଥିବ, କିନ୍ତୁ 99% ସମର୍ଥନ ଦେଇଛି। ପ୍ରକୃତ କଥା ଜନସାଧାରଣଙ୍କର ହୁଏତ ଲାଭ ହେବ, କାରଣ କେନ୍ଦ୍ର ଏବଂ ରାଜ୍ୟ ସଂଘୀୟ ବ୍ୟବସ୍ଥାରେ ନିଶ୍ଚିତ ରାଜ୍ୟ ଅଧିକା କିଛି ସ୍ୱାର୍ଥ ହାସଲ କରିପାରିବ ଏହାଦ୍ୱାରା। କିନ୍ତୁ ଆଉ ଗୋଟିଏ ଦୃଷ୍ଟିକୋଣ ଦେଖିଲେ ସବୁଠାରୁ ବେଶୀ ଲାଭ ହେବ ବିରୋଧୀ କଂଗ୍ରେସର, ଏଟା ବି ବାସ୍ତବ ସତ୍ୟ।